କୋରାପୁଟ ଟାଉନ ହଲ୍ଠାରେ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର ସ୍କୁଲମାନଙ୍କରେ ବିଗତ 12/4/1993 ପରଠାରୁ କାର୍ଯ୍ୟ କରୁଥିବା ସିସିଏ ଓ ଏଲ୍ସିସିଏ ମାନଙ୍କ ଏକ ବୈଠକ ସଂଘର ରାଜ୍ୟ ସଭାପତି ସରକା କୀର୍ତ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଂଘର ଉପଦେଷ୍ଟା ଗୁପ୍ତପ୍ରସାଦ ପାଣିଗ୍ରାହୀ, ଆଇନଜୀବୀ ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ଥିଲେ। ଏ ବୈଠକରେ କୋରାପୁଟ ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ସ୍କୁଲମାନଙ୍କରେ ବିଗତ 12/4/1993 ପରଠାରୁ ରୋଷେୟା ଓ ସେବାୟତ ଭାବେ କାର୍ଯ୍ୟ କରୁଥିବା 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ରାଜ୍ୟର ରୋଷେୟା ସେବାୟତମାନେ ବହୁଦିନରୁ ସରକାରଙ୍କ ନିକଟରେ ପାରିଶ୍ରମିକ ବୃଦ୍ଧି, ମୃତ୍ୟୁକାଳୀନ ସହାୟତା, ଅବସରକାଳୀନ ସହାୟତା ପାଇଁ ବାରମ୍ବାର ଦାବି କରି ଆସୁଥିଲେ। କିନ୍ତୁ ପୂର୍ବ ସରକାର ଏମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ମୋହନ ସରକାର ଏଥିପ୍ରତି ଦୃଷ୍ଟି ଦେଇ ରାଜ୍ୟର ଉକ୍ତ ବିଭାଗରେ କାର୍ଯ୍ୟ କରୁଥିବା ରୋଷେୟା ସେବାୟତମାନଙ୍କ ମାସିକ ପାରିଶ୍ରମିକ 12,000ରୁ 14,500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏଥିସହ କାର୍ଯ୍ୟକାଳ ମଧ୍ୟରେ କାହାର ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ, ଅବସର ପରେ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଗତ 29 ତାରିଖ ଦିନ ଘୋଷଣା କରିଥିବାରୁ କୋରାପୁଟ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ହୃଦୟର ସହ ଧନ୍ୟବାଦ ଅର୍ପଣ କରିଛନ୍ତି।
କୋରାପୁଟ ଜିଲ୍ଲାରେ ଯେଉଁ ବୈଠକ ହେଇଥିଲା, ସରକାର ଯାହା ଆମର ଡିମାଣ୍ଡ ପୂରଣ କରିଛନ୍ତି କିଛି ମାତ୍ରାରେ, ସେଥିପାଇଁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ 800 900 ପାଖାପାଖି ସିସିଏ ଭାଇମାନଙ୍କୁ ଡାକିଥିଲି। ତ ଆମର ଡିମାଣ୍ଡ ହେଲା 29/5/2025ରେ ଯେଉଁ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ କଲ୍ୟାଣ ବିଭାଗ ଯେଉଁ ରିଲିଜ୍ କରିଛି ଅର୍ଡ଼ରଟା, ତା ଉପରେ ମୁଁ 12,000 ଟଙ୍କାରୁ 14,500 ଟଙ୍କା ପ୍ରଦାନ କରିଛନ୍ତି ଏବଂ ମଲେ 2 ଲକ୍ଷ ଦେଇଛନ୍ତି, ଯାହାକି 1983 ମସିହାରେ ନଥିଲା। ଆଜି ମୋହନ ସରକାରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଜି ଟାଉନ୍ ହଲ୍ କୋରାପୁଟଠାରେ ଆମେ ଗୋଟେ ବୈଠକ ଅନୁଷ୍ଠିତ କରିଥିଲୁ। ବର୍ତ୍ତମାନ ମଲେ 2 ଲକ୍ଷ ଏବଂ ରିଟାୟାର ହେଲେ 1 ଲକ୍ଷ କରିଛନ୍ତି। ସେଟା କିନ୍ତୁ ଆମେ ସାଟିସ୍ଫାଇ ନୁହଁ, କିନ୍ତୁ ଆଗାମୀ ଦିନରେ କିଛି ବଢ଼ାଇବା ପାଇଁ ଦରମା 14,000, 14,500ରୁ କି ମଲେ 2 ଲକ୍ଷ, 2 ଲକ୍ଷ। ଆମର ଡିମାଣ୍ଡ ଥିଲା ଯେ ଆମର 1.5 ଲକ୍ଷରୁ 10 ଲକ୍ଷ ଡିମାଣ୍ଡ ଥିଲା, କଟାକୁଟି କରିକି ଯେଉଁ ଆମକୁ ମଲେ 2 ଲକ୍ଷ ଯେଉଁ ରିଟାୟାର ଲକ୍ଷ ଦେଇଛନ୍ତି, ସେଟା ଆମର ପସନ୍ଦ, ଆମକୁ ମନ ପସନ୍ଦ ପାଉନାହିଁ। ଯେହେତୁ 24 ଘଣ୍ଟା ଖଟି 40 ବର୍ଷ ଖଟିବୁ, ଘରକୁ କ'ଣ ନେଇକି ଯିବୁ, ପିଲା ଦିଲା କ'ଣ କରିବୁ? ଏଥିପାଇଁ ଆମକୁ ଦୟା କରିକି ଯେଉଁ ଦେଇଛନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଜି କୋରାପୁଟ ଜିଲ୍ଲାରେ ରାଜ୍ୟ ସଂଘ ଏବଂ ଜିଲ୍ଲା ସଂଘ ତରଫରୁ ଆଜି ବୈଠକ ରଖିଛୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ରାଜ୍ୟ ସଭାପତି ସଂଘ ତରଫରୁ ଏବଂ ଜିଲ୍ଲା 30ଟା ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ
କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।